ଏ ଦେଖନ୍ତୁ ଗୋଟେ କାନ୍ଦିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଦଶହରା, ଠିକ୍ ଅଛି। ତ ସମସ୍ତଙ୍କୁ ହାପି ଦଶହରା, ଦଶହରାର ବହୁତ ବହୁତ ଅଭିନନ୍ଦନ, ଠିକ୍ ଅଛି। ତ ଆଜି ସକାଳୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ 8ଟାରୁ। ତା ପୂର୍ବରୁ ଆମର ବସିଯାଇଛି କ'ଣ ନା ଉପମା ସାମ୍ବର। କାହିଁକି ନା ଆଜି ଆମର ବଡ଼ ସଡ଼ୁ ଆଉ ଆମ ନାନୀ, ମାନେ ପିଙ୍କିର ବଡ଼ ଭଉଣୀ, ଯାହା ଘରକୁ ଆମେ ସବୁ ଯାଇଥିଲୁ, ତ ସେମାନେ ଆଜି ଆସୁଛନ୍ତି ଆମର ଘରକୁ ଦଶହରା ବୁଲି। ତ ସେମାନେ ସବୁ ଆସିବେ। ତ ଚାଲନ୍ତୁ ଯିବା ତାଙ୍କୁ ବର୍ତ୍ତମାନ ଷ୍ଟେସନରୁ, ଆମ ରେଲୱେ ଷ୍ଟେସନରୁ ନେଇକି ଆସିବା। ଟାଇମ୍ ହେଇଗଲାଣି, ଠିକ୍ ଅଛି। ତ ତାଙ୍କୁ ନେଇକି ଆସିବା। ତ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା, ଚାଲନ୍ତୁ। ନାନୀ ପାଇଁ ନେଇଛ?
ଏ ନାହିଁ, ସେ ବ୍ରତ ପୂଜା ହେଇକି ଆସିନି।
ଓହୋ, ହଁ, ସେତିକି ଦେ। ହଁ, ତ ଚାଲନ୍ତୁ ଖାଇବା ଉପମା ସାମ୍ବର। ତାର ଭଉଣୀ ଭିଣେଇ ଆଇଛନ୍ତି ଆଜି, ହେଲା। ତା ବଡ଼ ଭଉଣୀ, ତା ଭିଣେଇ, ମୋର ସଡ଼ୁ ଦେଢ଼ ଶାଶୁ ଆଜି ଆଇଛନ୍ତି ଘରକୁ। ତ ତାଙ୍କ ପାଇଁକା କ'ଣ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ତାଙ୍କ ପାଇଁ ରୋଷେଇ ହେଇଛି।
ବସିଥିବ ବସିଥିବ, ତୁ ଓଳାଓଳି କଲେ ଆସିକି ଖୁଣ୍ଟ ପରିକା ପଳେଇ ଆସିବୁ। ତା ଆଗରୁ ଏଠି ବସିଥିବ ଖୁଣ୍ଟ।
ତୁ ତ ଆଜି ପୁରା ତୋର ଆଜି ଗୋଡ଼ ଆଉ ତଳେ ଲାଗୁନି ତୋର ଆଜି।
ତଳେ ଲାଗୁନି କଣ? ତୁମକୁ ହେତେବେଳେ କହୁଛି ସେ ଜାଗାଟା ପୋଛିଦିଅ। ଏ ଜାଗା ନେଲ ତ ତାକୁ ସିଆଡ଼େ।
ତ ଚାଲନ୍ତୁ ଦେଖିବା ରୋଷେଇ। ଇଏ ରହିଲା, ଏଇଟା ରହିଲା କଦଳୀ, ଛୁଇଁ, ଆଳୁ ପଡ଼ିକି ବେସର। ଇଏ ରହିଲା ଭାତ। ଏଠି ରହିଲା ବେସନ ତରକାରୀ। ଏଠି ରହିଲା ଡାଲି। ଆଉ ତା ତଳେ ଗୋଟେ କ'ଣ ଅଛି। ଏଠି ରହିଲା ଓଉ ଖଟା। କେତେ କଥା ଆଜି ହେଇଛି ଖାଲି ଦେଖନ୍ତୁ। ଏଠି ରହିଲା ଶାଗ ଭଜା। ଏତିକ ହେଇଛି ଆଜି। ଆଜି ଆକ୍ଚୁଆଲି ପାଗଟା ପୁରା ସାରିଦେଲା, ବର୍ଷାଟା ପୁରା ଦଶମୀର ମାନେ ପୁରା ସାରିଦେଲା ଆଜି। ତ ସେମାନେ ଆଜି ଦିନ ସାରା ବର୍ଷା ଚାଲିଛି, ସକାଳଠୁ ବର୍ଷା ଚାଲିଛି ଚାଲିଛି ଚାଲିଛି। ଆଉ ନାନୀ ଭେଣୀ ନାନୀ ଭାଇ ଆସିଥିଲେ। ଏ ଦେଖନ୍ତୁ ଗୋଟେ କାନ୍ଦିଆ, ଇଏ ପୁଣି ପାଗ ହେବ ଖାଇବା ବେଳକୁ। ହଁ, ଆସିଥିଲେ ଟିକେ ବୁଲି ଯିବା ପାଇଁକା, ଦଶହରା ବୁଲି କଟକ ବୁଲି ଯାଇଥାନ୍ତୁ, ସମସ୍ତେ ବୁଲିବାକୁ ଯାଇଥାନ୍ତୁ। ଆଉ ବର୍ଷା ତ ଚାଲିଛି, ଆଉ କ'ଣ ବୁଲିବାକୁ ଯିବୁ? ମାନେ କଣ୍ଟିନ୍ୟୁ ବର୍ଷା ଚାଲିଛି। ଦେଖନ୍ତୁ, ପୁରା କଣ୍ଟିନ୍ୟୁ କିନ୍ତୁ ବର୍ଷା ଚାଲିଛି। ଆଉ ଏଥିରେ କ'ଣ ବୁଲା ହେବ? ବାବା ନିଅ।
କ'ଣ?
ଖୋଲୁନ।
ଏଇଟା ମାଇଁ ଘର ଗାଁ, କଟକ 42 ମୌଜା, ବ୍ରହ୍ମପୁର।
ହୁଁ।
ଦୁର୍ଗା ପୂଜା କମିଟି ପୁରା ନାଲି ବଢ଼ିଆ ହେଇଛି।
ତମ ପାଇଁକା ଆଣିଦେଇଛନ୍ତି ଭାଇ ସମ୍ବଲପୁରୀ କପଡ଼ା, ସିଲେଇ କରିବା ସାର୍ଟ। ପସନ୍ଦ ଆସିଲା?
ହାଫ୍ ସାର୍ଟ ନା ଫୁଲ୍ ସାର୍ଟ?
ନାଇଁ, ହାଫ୍ ସାର୍ଟ ନା।
ହାଫ୍ ସାର୍ଟ ଭଲ ଲାଗେ, ଫୁଲ୍ ସାର୍ଟ ଭଲ ଲାଗେନି। ରଖିଥା।
ଭଲ ଲାଗିଲା?
ଗୋଟେ ଅଲଗା ପ୍ରକାର କଲର୍।
ହୁଁ, ଆଉ ତାଇ ଗୌରା ପାଖରେ ତାକୁ ଦେଇ ସିଲେଇ କରିବା କେତେବେଳେ। ଆଉ ରଖିଥା, ରଖିଥା, ତାକୁ ନେବା ତାକୁ, ଆଉ ରଖିଥା। ମୁଁ ଯାଉଛି ପତ୍ର ନେଇକି ଆସେ, କଦଳୀ ପତ୍ର, କଦଳୀ ପତ୍ର ନେଇକି ଆସେ, ଖାଇବା କଦଳୀ ପତ୍ର। ମୁଁ ତ ଆମର କଦଳୀ ପତ୍ର ପୁରା ରେଡ଼ି। ତ ଚାଲନ୍ତୁ ନେଇକି ଯିବା, ଆଜି ଖିଆ ହେବ କଦଳୀ ପତ୍ର। କାହିଁକିନା ଯେହେତୁ ଆଜି ହେଉଛି ଦଶହରା, ତା ସହିତ ଗାନ୍ଧୀ ଜୟନ୍ତୀ, ତା ସହିତ ସୁଦଶା ବ୍ରତ।
ଧର।
ମୁଁ କୋଉଠି ବସିବି?
ଏଇଠି ବହ, ଏଇଠି ବସୁନ, ଏଇଠି ବହ।
ନା, ଆଉ ଟିକେ ଆଡ଼କୁ ଆସ, ଏଇଠିକୁ ଆସ।
ହଁ, ମୁଁ ଇଆଡ଼କୁ ବଉଛି। ମାମା ଲାଗି ସେଠି ଭିତରେ ଦେ।
ହଁ ଭାଇ, ଆଉ ଟିକେ ଯିବ ତୁ। ହଁ, ମୁଁ।
ତୁ ଅରୁଆ ନା ଖେଚେଡ଼ି?
ଡାଲିଟା ବଢ଼ିଆ ହେଇଛି।
ଲେମ୍ବୁ ଟିକେ ପକେଇ ଦେଇଯିବା।
ବର୍ଷା ଟିକେ ଛାଡ଼େ, ଆମେ ଟିକେ ଯିବୁ ଦଶହରା ବୁଲି। ଟିକେ ମାନେ ରାତି 9ଟା ଯାଏଁ ବର୍ଷା ଛାଡ଼ିଯା, ଆମେ ଟିକେ ବୁଲିବାଲିକି ଆସୁ ଦଶହରା। ଆଉ କ'ଣ ଆମେ ଏମିତି ଖାଲି ଘରେ ବସିଥିବୁ, ଦଶହରା ଟିକେ ଦେଖିପାରିବୁନୁ? ଆମେ ତ ବଇଛୁ ବଇଛୁ, ଭାଇ ହେରିକା ଆସିଛନ୍ତି, ସେମାନେ ବି ଟିକେ ବୁଲି ପାରିବେନି? ବର୍ଷା କଣ୍ଟିନ୍ୟୁ ଆଜ୍ଞା, ବର୍ଷା କଣ୍ଟିନ୍ୟୁ ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ବର୍ତ୍ତମାନ ଟାଇମ୍ ହେଲାଣି ବର୍ତ୍ତମାନ 4ଟା। ଚା ଟିକେ ବସେଇଛି, ଚାଲ ଚା ଫା ପିଇବା। ତାପରେ ଦେଖିବା, ଯଦି ବର୍ଷା ଛାଡ଼ିଲା ରାତି 7ଟା 8ଟା ବେଳକୁ, ତାହେଲେ ଯିବା ଦଶହରା ବୁଲି। ମୁଁ ତ ନିଜେ ବୁଲିନି, ଆପଣଙ୍କୁ କ'ଣ ଦେଖେଇବି? ତ କିଛି ସମୟର ବ୍ୟବଧାନ ପରେ ପୁଣି ଆପଣମାନଙ୍କ ପାଖକୁ ଆସିଗଲି। ବର୍ତ୍ତମାନ ଟାଇମ୍ ହେଲାଣି 7:30। ଠିକ୍ ଅଛି, ସନ୍ଧ୍ୟାବେଳେ ଚା ଫା ପିଇ ସାରିଲୁ। ତାପରେ ଭାଇ ହେରିକା ତାଙ୍କର ସେଠୁ ଗଲେ। ବର୍ଷା ଟିକେ ଯେହେତୁ ଛାଡ଼ି ଯାଇଛି, ସେ ଗଲେ ତାଙ୍କ ଦଶହରା ବୁଲି। ତ ଆମେ ଆକ୍ଚୁଆଲି ଯାଇନୁ। କାଲି ହେଲା ଭସାଣି, କାଲି ଆମେ ଯିବୁ ଦଶହରା ବୁଲି। ତ ଠିକ୍ ଅଛି, ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ଚାଲନ୍ତୁ ଯିବା। ଏଇଠି ପାଖରେ ଗୋଟେ ଭୋଜି ଅଛି, ଜଣଙ୍କ ଛୋଟ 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 ଝିଅଙ୍କର ଆକ୍ଚୁଆଲି ଜନ୍ମଦିନ ଅଛି। ତ ତାଙ୍କ ତରଫରୁ ନିମନ୍ତ୍ରଣ ଅଛି ମୋତେ। ତ ଯିବା, ଭୋଜି ଖାଇକି ଆସିବା, ଦେଖିବା କ'ଣ କ'ଣ ଭୋଜିରେ କରିଛନ୍ତି। ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା।
ତମେ ମୋ ନମ୍ବର ପାଇଲ କୋଉଠୁ? ଏତେ ରାତିରେ ମୋ ପାଖକୁ ଫୋନ କରିବାକୁ ତମର ସାହସ କେମିତି ହେଲା?
ଇଆଡ଼େ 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 ଇଆଡ଼େ। କ'ଣ ହେଇଛି ଖାଇବା ଭଲ? କୋଉଠିକା ଲୋକ? ଗୋଟେ ଗୋଟେ ପିସ୍ ଗୋଟେ ନା, ଖଟା ଟିକେ ଦିଅ। ଖାଇବା ପିଇବା ଶେଷ। ଖାଇବା ବହୁତ ବଢ଼ିଆ ହେଇଥିଲା। ଠିକ୍ ଅଛି, ବଢ଼ିଆ ସେ ଖାଇଲି। ଏବେ ଯିବା ଘରକୁ, ଚାଲ। ମୁଁ ତ ଭୋଜି ଖାଇକି ଆସିଗଲି।
ତମେ ଚିନି ଚିନି ଥିଲା କି?
ବର୍ତ୍ତମାନ ଚିନି ବା ଏଇଠି ଡବାରେ ପଡ଼ିଛି।
କୋଉଠି କହିଲ?
ନାଲି ଡବାରେ କି ଡବାରେ ଗୋଟେ ପଡ଼ିଛି।
ଓ ତାହେଲେ ଥାଉ, ସେଇଟା ମାଜିଦେ।
ତ ମୁଁ ଭୋଜି ଖାଇକି ଆସିଗଲି। ତ ଏଠି ଦେଖନ୍ତୁ, ରାତିରେ ଆମର ଯେଉଁ ଖାଇବା ହେଇଛି, ଏ ରହିଲା ଝୁଡ଼ଙ୍ଗ ଆଳୁ ଭଜା, ଏଠି ରହିଲା ପରଟା, ବାକି ଏଠି ହେଇଛି ସିମେଇ କ୍ଷୀରି। ବହୁତ ବଢ଼ିଆ ଦେଖାଯାଉଛି ସିମେଇ କ୍ଷୀରିଟା। ହଁ, ସିମେଇ କ୍ଷୀରି ତିଆରି ହେଇଛି ଏଠି। ବାପାଙ୍କୁ ଦବା ଖାଇବା। ହେଲା ବାପାଙ୍କର ଖାଇବା। ନିଅ। ଭଜା ଦେବିନି? ହଁ, ନଉନ ଟିକେ।
ନା, ମନା କରିଦେବ।
ହଁ।
ମନା କରୁଛି।
ସିମେଇଟା ଚାଖିଲ, ହେଇଛି, ଠିକ୍ ଅଛି ନା? ଆଉ କ'ଣ ପଡ଼ିବ? ଠିକ୍ ଅଛି।
ଆରେ, ସାଙ୍ଗେ ସାଙ୍ଗେ କରିଛି କି?
ହଁ, ସାଙ୍ଗେ ସାଙ୍ଗେ ହେଲା ପା।